ଆମେ ସମସ୍ତ ମାର୍କେଟରେ ଏବଂ ସମସ୍ତ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଯେଉଁ ଭେଣ୍ଡିଂ ଜୋନ୍ ମଧ୍ୟ କରୁଛୁ, ସେଠି ପ୍ରଥମେ କ୍ରାଇଟେରିଆ ହେଉଛି, ଆଗରୁ ଟିଣ ଡବା ଭଳିଆ କରିଦେଉଥିଲେ, ଏବେ ତାକୁ ୟୁ ସେପ୍ରେ କରିକି ଆମେ ଏବେ ଚିନ୍ତା କରୁଛୁ, ସବୁ ଜାଗାରେ ଆମେ ସେଇଟା ଏନସିଓର କରୁଛୁ ଯେ ଟଏଲେଟ୍ ରହିବ, ପିଇବା ପାଣିର ସୁବିଧା ମଧ୍ୟ ରହିବ। ତାପରେ ଯାଇକି ସେଠି ମାର୍କେଟ କମ୍ପ୍ଲେକ୍ସ ହେବ, ସେ ଯାହା ଭେଣ୍ଡିଂ ଜୋନ୍ଟେ ମଧ୍ୟ ହେଉ। ତେଣୁ ସେଇଟା ମଧ୍ୟ ଆମେ ଏନସିଓର କରି କରିଛୁ। ଯେତିକି ଆମର କମ୍ପ୍ଲିଟ୍ ହେଇଛି, ସ୍ପେଶାଲ ଫିସ୍ ମାର୍କେଟ କରିଛୁ ନା ଏଇ ଯେଉଁ ମିଟ୍ ମାର୍କେଟ ସେଠି ମଧ୍ୟ ହେଇଛି, ପୋଖରୀପୁଟରେ ବି ହେଇଛି, ମହିଳା ଭେଣ୍ଡିଂ ଜୋନ୍ ହେଇଛି। ଆଉ ସମସ୍ତ ଯେଉଁଠି ହେଉଛି ସେଥିରେ ମଧ୍ୟ ଫାଷ୍ଟ ପ୍ରୋଭିଜନ୍ ରଖିଛୁ ଟଏଲେଟ୍ର। ଏବେ ଏନସିଓର କରୁଛୁ ସବୁ ମାର୍କେଟ କମ୍ପ୍ଲେକ୍ସରେ ଟଏଲେଟ୍ କରିବା ପାଇଁ। ୟେସ୍, ଖାଲି ଟଏଲେଟ୍ ନୁହେଁ, ଆମେ ଷ୍ଟାଣ୍ଡ ଏଲୋନ୍ ୟୁରିନାଲ, ରାସ୍ତାଘାଟରେ ଯେଉଁମାନେ ଯାଉଛନ୍ତି ୟୁରିନାଲ, ସେଟା ମଧ୍ୟ ଆମେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଟେକଅପ୍ କରୁଛୁ।
କାମ ମଧ୍ୟ ଆରମ୍ଭ ହେଇଗଲାଣି। ସୁଲଭ ଶୌଚାଳୟକୁ ଡିଜାଇନିଂ ଦେଇସାରିଛୁ, ସେମାନେ କରୁଛନ୍ତି, ଆରମ୍ଭ ହେଇଗଲାଣି। ଆଉ ପିଇବା ପାଣି ପାଇଁ ଆମେ ବିଭିନ୍ନ ଜାଗାରେ ୱାଟର କିଓସ୍କ କରୁଛୁ, ଯେଉଁଟା ଆଗରୁ ଆମେ କରୁଥିଲେ, ବାହାର କମ୍ପାନୀ ଆସି କରୁଥିଲେ। ଆପଣ ଦେଖିବେ, ସେଇଟା ଠିକ୍ ଭାବରେ କାମ କଲାନି।
ଏବେ ୱାଟକୋ କରୁଛି।
ରାସ୍ତାରେ ଆପଣମାନେ ୟେସ୍, ଆପଣମାନେ ସବୁ ଫଟୋ ମଧ୍ୟ ପକାଉଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ।
କରୁନି। ପିପିପି ମୋଡ଼ରେ ହେଇଥିଲା, କିନ୍ତୁ ବନ୍ଦ ଅଛି।
ଆମେ ଜାଣୁଥିଲୁ, ପୁଣି ଯାଇକି ସେଠି ଚେକ୍ କରୁଥିଲୁ। ଏବେ ୱାଟକୋ ବହୁତ ସୁନ୍ଦର ଭାବରେ କରୁଛି। ଆପଣ ଦେଖିବେ, ୱାଟକୋ ଯେଉଁଠି କରୁଛି, ବଡ଼ ବଡ଼ ଗୁଡ଼ିକ ହେଉଛି। ଆପଣ ଜୟଦେବ ବିହାର ପାଖରେ ଦେଖନ୍ତୁ, ୱାଟକୋ କରିଛି, ଅଲଗା ଜାଗାରେ ୱାଟକୋ କରୁଛି। ତେଣୁ ଆମ ନିଜର ସଂସ୍ଥା ସେମାନେ କରିବେ, ସେଥିପାଇଁ ଅଲରେଡ଼ି କାମ ଆରମ୍ଭ ହେଇକି ବହୁ ଜାଗାରେ ହେଇସାରିଲାଣି। ମୁଁ ଲିଷ୍ଟ ଆପଣଙ୍କୁ ତା ଦେହରେ ମେନସନ୍ ବୋଧ ହେଇଛି, ଦେଇଦେବି। ଆମେ ଆଉ ମଧ୍ୟ ବିଭିନ୍ନ ଜାଗାରେ ସେଇଟା ମଧ୍ୟ କରିବା ପାଇଁ କରିଛୁ। ଷଣ୍ଢ କଥା, ଜାଗା ମିଳିବା ତ ବହୁତ କଷ୍ଟ ଆଜ୍ଞା।
ନାଇଁ, ଲିଙ୍ଗରାଜ କ୍ଷେତ୍ର କଥା କହୁଛି।
ସିଟି ଭିତରେ ଆମେ କରିବା।
ଆମେ ଆଜ୍ଞା ତାଙ୍କୁ ବହୁତ ଯତ୍ନରେ ରଖାହବ। କିଛି ଆପଣ ସେ ଦୃଷ୍ଟିରୁ କୌଣସି ଆମେ ଗ୍ୟାରେଣ୍ଟି ଦେବୁ।
ନାଇଁ, ତା ଚତୁଃପାର୍ଶ୍ୱରେ ଟିକେ ଷଣ୍ଢ ଟିକେ ରହନ୍ତି, ରହିଲେ ଭଲ।
ନାଇଁ, ତା ଠିକ୍ ଦେଖିବେ କି କ'ଣ
ସେ ଲୋକ ଯାଉଛନ୍ତି, ସେମାନଙ୍କୁ ଟିକେ ଖାଇବାକୁ ଦେବେ।
ହଉ, ଇଏ ଆପଣଙ୍କ ସଜେସନ୍ ସାର୍, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବୁ ଦେଖିକି ଆଜ୍ଞା।
Will check.
ଆଜ୍ଞା।